କଳିଙ୍ଗ ଟିଭିରେ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମୁନ୍ନା ଖାନ। ଆସନ୍ତୁ କଥା ହେବା। ମୁନ୍ନା ଭାଇ, ରାଜ୍ୟସଭା ଆପଣଙ୍କର ଟର୍ମ ସରିବାକୁ ଯାଉଛି, କେମିତି ରହିଲା ଅନୁଭୂତିଟା ଆଉ କ'ଣ କରିପାରିଥାନ୍ତେ, ଆଗକୁ କ'ଣ ପଲିଟିକାଲ ଆଶାଟା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବିଗତ 6 ବର୍ଷ ହେଲା ଏଇଠି ଅଛି, କିନ୍ତୁ ଆମର ପାଖାପାଖି ବର୍ଷ 2 ବର୍ଷ ତ କରୋନାରେ ଚାଲିଗଲା, କୋଭିଡ ପିରିୟଡ଼ରେ ଭଲ ସେମିତି କିଛି ହେଲା ନାହିଁ। ତାପରେ ଡେଭଲପମେଣ୍ଟ ବି ଆମେ ବେଶୀ କିଛି କରିପାରୁନାହିଁ, କାହିଁକି ନା କେନ୍ଦ୍ର ସରକାର ଆମର ଲ୍ୟାଡ୍ ବି ଦେଲେ ନାହିଁ, ଏମପି ଲ୍ୟାଡ୍ ବି ଦେଲେ ନାହିଁ। କିନ୍ତୁ ତାପରେ ଯେଉଁ 4 ବର୍ଷର ପରଫର୍ମାନ୍ସ, ନିଶ୍ଚିତ ଭାବରେ ମୁଁ ଖୁସି ଅଛି। ଅନେକ କଥା ଓଡ଼ିଶା ବିଷୟରେ, ଓଡ଼ିଶାର ସ୍ୱାର୍ଥ ବିଷୟରେ ଅନେକ କଥା ମୁଁ ଉଠେଇଛି, ଅନେକ ଦାବି ଜଣେଇଛି କେନ୍ଦ୍ର ସରକାର ପାଖରେ ଏବଂ ଚେଷ୍ଟା କରିଛି କେମିତି ଓଡ଼ିଶାର ଦାବି ଗୁଡ଼ାକ କେମିତି ସେଠି ରାଜ୍ୟସଭାରେ ଉଠିବ। ମୁଁ ପ୍ରାଣପଣେ ଚେଷ୍ଟା କରିଛି, କିନ୍ତୁ ଆହୁରି ଅନେକ କିଛି କରିପାରିଥାନ୍ତି। କେବଳ 4 ବର୍ଷରେ ମୁଁ ଯାହା କିଛି ଚେଷ୍ଟା କରିପାରିଛି।
ଏଟା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଭରସା କରିକିରି ଏକମାତ୍ର ମାଇନରିଟି ମେମ୍ବର ହିସାବରେ ଏଠିକି ପଠେଇଥିଲେ। ବର୍ତ୍ତମାନ କ'ଣ ରାଜନୈତିକ ଭବିଷ୍ୟତ ଆପଣ ଦେଖୁଛନ୍ତି? ରାଜ୍ୟ ରାଜନୀତିରେ କରିବେ ନା ପୁଣି ଲୋକସଭା ହଉ, ରାଜ୍ୟସଭା ହଉ, ଦଳୀୟ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ କ'ଣ ଆଗକୁ ଆପଣଙ୍କର ରାଜନୈତିକ ଭବିଷ୍ୟତ?
ଦେଖନ୍ତୁ, ଏବେ ନିଶ୍ଚିତ ଭାବରେ ଦଳର ନିର୍ଦ୍ଦେଶ ମୁତାବକ ନବୀନ ବାବୁଙ୍କ ସାଙ୍ଗରେ ଆଲୋଚନା କରି ଦଳର ସଂଗଠନଟାକୁ କେମିତି ମଜବୁତ କରାଯିବ ଏବଂ ବିଜୁ ଜନତା ଦଳ କେମିତି ସଂଗଠିତ ହବ ହେଇକି ସେ ଯାହା ନିର୍ଦ୍ଦେଶ ଦେବେ ଦଳର ସୁପ୍ରିମୋ, ସେ ଯଦି ଆଗାମୀ ଦିନରେ ବିଧାନସଭା କହିବେ ବିଧାନସଭାକୁ ଯିବି, ଆଗାମୀ ଦିନ ସେ ଲୋକସଭା କହିଲେ ଲୋକସଭାକୁ ଯିବି। ଯେକୌଣସି ନିର୍ଦ୍ଦେଶ ଆମର ହାଇକମାଣ୍ଡଙ୍କ ତରଫରୁ ପାଇବି, ସେଇ ହିସାବରେ ମୁଁ କାର୍ଯ୍ୟ କରିବି ଏବଂ ଆଗକୁ ଦଳକୁ ନେବା ପାଇଁ ଚେଷ୍ଟା କରିବି।
ପୁଣି ପାର୍ଲାମେଣ୍ଟକୁ ଲୋକସଭା ହିସାବରେ ହଉ ବା ରାଜ୍ୟସଭା ହିସାବରେ ହଉ ଆସିବାର ସେମିତି କିଛି ପ୍ରୟାସ ଅଛି ନା ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ଆପଣ ଅପେକ୍ଷା?
ନା, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ତ ଆମର ସର୍ବେ ସର୍ବା, ଆମର ଦଳର ସୁପ୍ରିମୋ। ସେ ଯାହା ନିଷ୍ପତ୍ତି କରିବେ ଏବଂ ସେ ଯଦି କହିବେ ଲୋକସଭା ଲଢ଼ିବା ପାଇଁ, ମୁଁ ଲୋକସଭା ଲଢ଼ିବି। ସେ ଯଦି କହିବେ ନାଇଁ, ତମେ ବିଧାନସଭା ଲଢ଼, ତାହେଲେ ବିଧାନସଭା ଲଢ଼ିବି। ରାଜନୀତିରେ ଆମର ରହିବାର ଅଛି, ନିଶ୍ଚିତ ଭାବରେ ରାଜନୀତି କରିବାକୁ ପଡ଼ିବ। ସେ ବିଧାନସଭା ହଉ, ଲୋକସଭା ହଉ ବା ରାଜ୍ୟସଭା ହଉ, ଯେକୌଣସି ଜାଗାରେ ଆସି ଲୋକଙ୍କ ପାଇଁ କାମ କରିବା ପାଇଁ ଚେଷ୍ଟା କରିବାଟା ଆମର କର୍ତ୍ତବ୍ୟ।
ଆପଣ ସବୁ ଏମପି ଏକାଠି ହେଇକିରି ଥରେ କହିଥିଲେ ଯେ ଆମେ ମରିବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ଛାଡ଼ିବୁନି ନା ବିଜୁ ଜନତା ଦଳ ଛାଡ଼ିବୁନି। ସେଠାରେ କ'ଣ ଏବେ ଆପଣ କାୟମ ଅଛନ୍ତି ଯେ ଆପଣ ଥିଲେ, ଅଛନ୍ତି ଏବଂ ଆଗକୁ ବିଜୁ ଜନତା ଦଳରେ ରହିବେ, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ?
ଦେଖନ୍ତୁ, ମୁଁ ଆରମ୍ଭରୁ ବିଜୁ ପରିବାର ସାଙ୍ଗରେ ଅଛି। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ବେଳୁ ମୁଁ ରାଜନୀତିରେ ଯେତେବେଳେ ପ୍ରବେଶ କଲି, ସେତେବେଳେ ସରପଞ୍ଚ ଭାବରେ ନିର୍ବାଚିତ ହେଇଥିଲି ବିଜୁ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସେଠୁ ଧରିକିରି ଆଜିକୁ 30-35 ବର୍ଷ ହେଲା ମୁଁ ବିଜୁ ପରିବାର ସାଙ୍ଗରେ ଅଛି। ନବୀନ ବାବୁ ଆସିକିରି 29 ବର୍ଷ, ପାଖାପାଖି 30 ବର୍ଷ ହେଇଯିବ ନବୀନ ବାବୁଙ୍କ ସାଙ୍ଗରେ ଅଛି। ମୁଁ କେବେ ବି ବିଜୁ ପରିବାରକୁ ଛାଡ଼ିକିରି କୁଆଡ଼େ ଯାଇନି କି ସେମିତି ଯିବା ବିଷୟରେ ମୁଁ କେବେ ଚିନ୍ତା ବି କରିନି।
ଭାଇ, ଏଇ ଯୋଉ ରାଜ୍ୟସଭା ଇଲେକ୍ସନ ହେଲା ଆପଣଙ୍କ ସିଟ୍ ଭରିବା ପାଇଁ, ସେଥିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଏମଏଲଏ ମାନଙ୍କର ଯୋଉ ଆଚରଣ ରହିଲା, ଏଟାକୁ ଆପଣ କୋଉ ହିସାବରେ ଦେଖୁଛନ୍ତି?
ନା, ନିଶ୍ଚିତ ଭାବରେ ଏଇଟା ବହୁତ ଖରାପ ହେଲା, ବହୁତ ମାନେ ମନକୁ ଦୁଃଖ ଦେଇଛି, କଷ୍ଟ ଦେଇଛି ଯେ ବିଜୁ ଜନତା ଦଳର ଯୋଉ ସଭ୍ୟମାନେ ନବୀନ ବାବୁଙ୍କର ତରଫରୁ ଟିକେଟ ନେଲେ, ନବୀନ ବାବୁଙ୍କର ଆଶୀର୍ବାଦରେ ଜିତିକି ଆସିଲେ, ସେମାନେ ଦଳକୁ ଧୋକା ଦେଇକିରି ଅନ୍ୟାନ୍ୟ କଥା କହିକିରି ବିଭିନ୍ନ ବାହାନା କରିକି ଯୋଉ ଚାଲିଗଲେ, ଏଇଟା ନିଶ୍ଚିତ ଭାବରେ ଦୁଃଖର କଥା। ଏଇଟା ମୁଁ ସହଜରେ ଗ୍ରହଣ କରିପାରୁନାହିଁ। ଏଇଟା ହବା କଥା ନୁହଁ, ଏଇଟା ଉଚିତ କଥା ନୁହଁ।
ସେମାନଙ୍କର ରାଜନୈତିକ ଭବିଷ୍ୟତ କ'ଣ ହବ? ଯୋଉମାନେ ଦଳକୁ ଧୋକା ଦେଇଛନ୍ତି ବା ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇଛନ୍ତି, ତାଙ୍କର ରାଜନୈତିକ ଭବିଷ୍ୟତଟା ନିଶ୍ଚିତ ଭାବରେ ଲୋକଲୋଚନରେ ତ ସେ ତଳକୁ ଗଲେ ବୋଲି ଆପଣ ଭାବୁନାହାନ୍ତି?
ଦେଖନ୍ତୁ, ଅଧିକାଂଶ ଜାଗାରେ ଆମେ ଦେଖିଛୁ, ଯୋଉମାନେ ନବୀନ ବାବୁଙ୍କୁ ଛାଡ଼ିକିରି ଗଲେ ବା ନବୀନ ବାବୁଙ୍କୁ ଧୋକା ଦେଇ ଗଲେ, ସେମାନଙ୍କ ରାଜନୈତିକ ଭବିଷ୍ୟତ ଠିକ ନାହିଁ। ରାଜନୈତିକ ଭବିଷ୍ୟତ ସେମାନଙ୍କର ଅନ୍ଧକାରରେ ହିଁ ଅଛି। ଆଗାମୀ ଦିନ କହିବ, ଲୋକ ପବ୍ଲିକ ତାର ଜବାବ ଦେବେ। ଯୋଉମାନେ ବିଜୁ ଜନତା ଦଳ ସାଙ୍ଗରେ ଏମାନେ ଅଛନ୍ତି କି ସେମାନେ ଅଛନ୍ତି, ପବ୍ଲିକ ଜବାବ ଦେବେ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ, ଗୋଟେ ସୁସ୍ଥ ରାଜନୀତି ଆରମ୍ଭ ହେଇଛି ବୋଲି ପିସିସି ପ୍ରେସିଡେଣ୍ଟ କହିଛନ୍ତି। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଜଣେ କମନ କ୍ୟାଣ୍ଡିଡେଟ୍ ଦେଲେ, ଆପଣମାନେ ସମସ୍ତେ ତାଙ୍କୁ ସମର୍ଥନ କଲେ, ତ କଂଗ୍ରେସ ଆଉ ବିଜେଡିର ଏଇ ଯୋଉ ଗଠବନ୍ଧନଟା ବା ଆଲାଏନ୍ସ ହଉ, ଟେମ୍ପୋରାରୀ ଆଡଜଷ୍ଟମେଣ୍ଟ ହଉ, ବର୍ତ୍ତମାନ ଆସେମ୍ବଲିରେ ମଧ୍ୟ ଚାଲିଛି, ସମସ୍ତଙ୍କର ଏକ ହେଇକି ସମସ୍ତେ ସବୁବେଳେ ସବୁ ସମସ୍ୟା କଥା ଉଠାଉଛନ୍ତି, ଏଇଟା ଆଗକୁ କଣ୍ଟିନ୍ୟୁ କଲେ ଭଲ ହବ ବା କ'ଣ ହବା ଦରକାର ଯୋଉଠିକି ଆଣ୍ଟାଇ ବିଜେପି ଫୋର୍ସ ଗୋଟେ ଓଡ଼ିଶାରେ?
ଦେଖନ୍ତୁ, ଏମାନେ ଯୋଉ ଫୋର୍ସଟା, ମାନେ ସାମ୍ପ୍ରଦାୟିକ ଦଳ ଯୋଉ ଅଛି ଭାରତୀୟ ଜନତା ପାର୍ଟି, ସାମ୍ପ୍ରଦାୟିକ ଦଳକୁ ବିରୋଧ କରିବା ପାଇଁ ଯଦି ସେକୁଲାର ପାର୍ଟି ହାତ ମିଶାନ୍ତି, କିଛି ଖରାପ କଥା ନୁହଁ। ଏଇଟା ଭଲ ହବ, କିଛି ଖରାପ ହବ ନାହିଁ। ଆଉ ଆମର ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି ଏଇଟା କରିବେ। ଆଉ ଆରମ୍ଭ ତ ହେଇଯାଇଛି।
ଏବେ ତ ଯାହା ହେଲେ ବି କମନ କ୍ୟାଣ୍ଡିଡେଟ୍ ଦେଇକରି ମିଳି ମିଶିକି ଲଢିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ନବୀନ ବାବୁ ନିଷ୍ପତ୍ତି କରିବେ ଆଉ ତାଙ୍କ ନିଷ୍ପତ୍ତି ପ୍ରକାର ମତେ ଆଶା ଲାଗୁଛି ନିଶ୍ଚିତ ଭାବରେ ଆମେ ସେକୁଲାର ପାର୍ଟି, ସେକୁଲାର ଫୋର୍ସ ଏକାଠି ଲଢିବା ପାଇଁ ଆମେ ଚିନ୍ତା କରିବୁ।
ନିଶ୍ଚିତ ଭାବରେ ସେକୁଲାର ଫୋର୍ସ ସବୁ ଏକାଠି ହବ ବୋଲି ଆପଣ ଚାହାନ୍ତି। ଯେମିତି ନବୀନ ପଟ୍ଟନାୟକ ସବୁବେଳେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ କରି ଆସିଛନ୍ତି କଂଗ୍ରେସ ଠାରୁ ହଉ, ବିଜେପି ଠାରୁ। ପ୍ରଥମ ଥର ପାଇଁ, ୟା ପୂର୍ବରୁ ମଧ୍ୟ ବିଜେପି ସାଙ୍ଗରେ ଗୋଟେ ସରକାରଟେ ହେଇଥିଲା। ସେଇଟାକୁ ଆପଣ ଲୋକ କୋଉ ହିସାବରେ ଦେଖିବେ ଆଗକୁ? ଏଟା ଗୋଟେ ଜରୁରୀ ଯେ ଗୋଟେ ନ୍ୟାସନାଲ ପାର୍ଟି ଆଉ ଗୋଟେ ରିଜିଓନାଲ ପାର୍ଟି ଏକ ହେଲେ ବିଜେପି କି ହରେଇ ପାରିବେ?
ଦେଖନ୍ତୁ, ରାଜନୀତିରେ ସବୁ କିଛି ସମ୍ଭବ। ଯାହା ସମୟ ଦେଖିକିରି ସମୟ ହିସାବରେ ନିଷ୍ପତ୍ତି ନେବାର ସେଟା ହଉଛି ରାଜନୀତିଜ୍ଞଙ୍କର କାମ ଏବଂ ଆମର ସଭାପତି ନବୀନ ବାବୁ ଠିକ ଭାବରେ ସବୁ ଜାଣିଛନ୍ତି। ବିଜୁ ଜନତା ଦଳ ପାଇଁ, ଓଡ଼ିଶା ପାଇଁ କୋଉଟା ଉଚିତ ହେବ, କୋଉଟା କଲେ ଠିକ ହେବ, ନବୀନ ବାବୁ ନିଷ୍ପତ୍ତି ଠିକ ଭାବରେ ନେବେ, ଏହି ବିଶ୍ୱାସ ମୋର ଅଛି ଏବଂ ସାଧାରଣ ଜନତା ବି ଗ୍ରହଣ କରିବେ।
ଦେଖନ୍ତୁ, ମୁଁ ଯଦି ପଚାରିବି, 6 ବର୍ଷ ଆପଣଙ୍କର କାର୍ଯ୍ୟକାଳ ସରିଲା, କଣ ରିଗ୍ରେଟ ରହିଗଲା?
ଦେଖନ୍ତୁ, ଅନେକ କଥା ପୁଣି ଆମର ଓଡ଼ିଶା ବିଷୟରେ ଉଠେଇବାର ବାକି ଥିଲା। ମୁଁ ସବୁଠୁ ବଡ଼ ଦୁଃଖୀ ଅଛି ଯେ ଅନେକ ଲୋକଙ୍କୁ ଭାରତ ରତ୍ନ ଦିଆହେଲା। ମୁଁ ଆସିବା ଯୋଉ ପ୍ରଥମ ମୋର ବକ୍ତବ୍ୟ, ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ମୁଁ ଦାବି କରିଥିଲି କେନ୍ଦ୍ର ସରକାର ପାଖରେ। କିନ୍ତୁ ଅନେକ ଲୋକଙ୍କୁ ଦିଆହଉଛି, କାହାକୁ ଦେବାର ଆମେ ମନା କରିବାର କିଛି ନାହିଁ। ସମସ୍ତେ ସେ ଭଳିଆ ଲୋକ, ସେଭଳିଆ ହସ୍ତି ଯୋଉମାନଙ୍କୁ ଭାରତରତ୍ନ ଦିଆଯାଇଛି କି ବିଜୁ ବାବୁ ବି ତାଙ୍କଠାରୁ କିଛି କମ୍ ନୁହନ୍ତି। ବିଜୁ ବାବୁଙ୍କୁ ଭାରତରତ୍ନ ଦେଇକରି ଓଡ଼ିଶାର ମର୍ଯ୍ୟାଦା, ଭାରତବର୍ଷର ମର୍ଯ୍ୟାଦା ରଖିବା କଥା। କିନ୍ତୁ ଏବେ କେନ୍ଦ୍ର ସରକାର ସେଟା କରିନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି।
ମୋର ଶେଷ ପ୍ରଶ୍ନ, ଓଡ଼ିଶା ରାଜନୀତି ଏବଂ ଦେଶର ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଆଗାମୀ ଦିନରେ ଭୂମିକାକୁ ଆପଣ
ନବୀନ ବାବୁଙ୍କ ଭୂମିକା 100% ସେଣ୍ଟ୍ରାଲ ସରକାର, ମାନେ କେନ୍ଦ୍ର ସରକାର ରାଜନୀତିରେ ହଉ ବା ଓଡ଼ିଶା ରାଜନୀତିରେ ହଉ, ଭାରତବର୍ଷ ରାଜନୀତିରେ ହଉ, ନବୀନ ବାବୁଙ୍କ ଭୂମିକା ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାନ୍ସ ରହିବ ଏବଂ ନବୀନ ବାବୁଙ୍କ ଭଳିଆ ଗୋଟେ ନେତା ଭାରତ ବର୍ଷରେ ବିରଳ। ମୁଁ ଆଶା କରିବି ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ବିଜୁ ଜନତା ଦଳକୁ ସଂଗଠିତ କରିବା ଏବଂ ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ବି ଆମର ଦଳର ନାଁଟା ରହିବ, ଏହି ବିଶ୍ୱାସ ମୋର ଅଛି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ ସଂଗ୍ରାମ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।